ଗୁହାଳ ଦେଲେ ଏଟା କିଏ ରହିବ? ମୋର ତ କେହି ନାହିଁ।
ଅସହାୟ କୁମୁଣ୍ଡି ରହୁଥିଲେ ପାଇଖାନାରେ, ଏବେ ପ୍ରଶାସନ ଦେଇଛି ତାଙ୍କୁ ଛେଳି ଗୁହାଳ। ତେବେ ଏ ଛେଳି ଗୁହାଳକୁ ନେଇ ସ୍ୱାଭିମାନୀ କୁମୁଣ୍ଡି ଉଠାଇଛନ୍ତି ପ୍ରଶ୍ନ। ଏଠି ସେଠି ବୁଲୁଛ?
ହଁ, ଏଠି ସେଠି ବୁଲୁଛି। ପାଇଖାନା ଘର ରହିଲି, ଏଠୁ ବାପ ଘର କହିଲେ ଯେମିତି ବାପ ଘରକୁ ଗଲି, ସେଠି ଶୋଇ ବସି ସେଠି ଖାଇ ପିଇ କଲି। ଏ ଯେ ଦେଖି ଯାଇ ବୋଲି ଏଠୁ ଆଇଛି ମୋର ପୁଅ ଘରକୁ। ଛେଳି ନାହିଁ, କିଛି ନାହିଁ, କିଛି କେହି ତ ନାହିଁ। ପୁଅ ତ ନଷ୍ଟ ହେଇଗଲା। ପୁଅକୁ ପକାଇକିରି ଏ ଯେ ଏଟା ସେଟା ହେଉଛି। ସେଠି ଦେଲେ ଆଜ୍ଞା କିଏ ରହିବ? ବାପର ଏ ମୋର ପଟା ଦେଲି ଦୁଇଥର, ଆଉ ବାପର ପଟା ଦେଲି ଶେଷରେ, ସବୁ ଯାଇଛି ସେଇଠିକି। ଆଜି ପର୍ଯ୍ୟନ୍ତ ଆଜ୍ଞା କିଛି ନାହିଁ, ଘର ନାହିଁ, ଦ୍ୱାର ନାହିଁ। ଦେବାର କଥା ତ ଦେଇଥାଇତେ, ଆଉ ଇଏ ନା ଦେବେ ଯେ କେଉଁଠି କିଏ ରହିବ? ଗୁହାଟେ ଦେବେ, ଗୁହାଟେ ଦେବେ, ମୁଇଁ ଗାଈ ନା ଛେଳି ରହିବି ସେଠି।
ଦେଖାଯାଉ କେତେ ସମ୍ବେଦନଶୀଳ ହେଉଛି ତାଙ୍କ ପ୍ରଶ୍ନକୁ ନେଇ ପ୍ରଶାସନ।
ମୁଁ ଜିଲ୍ଲା ଆଇନ ସେବା ପ୍ରାଧିକରଣ କେନ୍ଦୁଝର ତରଫରୁ କହୁଛି ଯେ ଆମର କେନ୍ଦୁଝର ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଦାସର୍ବଦା କେନ୍ଦୁଝର ଜିଲ୍ଲାରେ ଆଇନ ସେବା ନିରନ୍ତର ଯୋଗାଉଛି। ତ ଯେଉଁ ଗତ ଅଗଷ୍ଟ ମାସରେ ଓଟିଭିର ଗୋଟେ ନ୍ୟୁଜ୍ ଆମେ ଦେଖିଥିଲୁ, ତେଲକୋଇର ଜଣେ ବୃଦ୍ଧା, ତାଙ୍କ ନାଁ ହେଉଛି କୁମୁଣ୍ଡି ନାୟକ, ଯିଏକି ତାଙ୍କର ଘର ନଥିବାରୁ ସେ ଲାଟ୍ରିନ୍ ଘରେ ରହୁଛନ୍ତି ବୋଲି ଆମର ଟେଲି ମାନେ ନ୍ୟୁଜ୍ ଆମେ ଦେଖିଥିଲୁ ଓଟିଭିରେ। ତ ଦେଖିଲା ପରେ ମୁଁ ଆମର ଚେୟାରମ୍ୟାନ୍ ଜିଲ୍ଲା ଆଇନ ସେବା ପ୍ରାଧିକରଣ କେନ୍ଦୁଝରଙ୍କ ସହିତ ଆଲୋଚନା କରିଥିଲି। ସାର୍ଙ୍କ ନିର୍ଦ୍ଦେଶ କ୍ରମେ ମୁଁ ତେଲକୋଇ ବିଡ଼ିଓଙ୍କୁ ଗୋଟେ ଚିଠି ଲେଖିଥିଲି। ଆମ ଡିଏଲ୍ଏସ୍ ଅଫିସର ଲେଟର ନମ୍ବର 1383 ଡେଟେଡ଼ 12/8/20ରେ ଗୋଟେ ଚିଠି ଲେଖିଥିଲୁ ଯେ ସେ ବୃଦ୍ଧାଙ୍କୁ necessary government assistance relating to provide her shelter home, ମାନେ ଗୋଟେ ଘର ଯେମିତି ସେ ରହିପାରିବେ ସେଥିପାଇଁ ଲେଖିଥିଲି। ତ ଲେଖିଲା ପରେ ଆକ୍ଚୁଆଲି ସେ ବୃଦ୍ଧା ଜଣଙ୍କ 2014-15 ମସିହାରେ ଗୋଟେ ଇନ୍ଦିରା ଆବାସ ଯୋଜନା ପାଇଥିଲେ, କିନ୍ତୁ ତାଙ୍କ ପୁଅ ରୋଗାଗ୍ରସ୍ତ ଯୋଗୁଁ ସେ ଘରଟା ଯେଉଁ ସେ ତୋଳିବା ଆରମ୍ଭ କରିଥିଲେ, ସେ ଘରଟା କମ୍ପ୍ଲିଟ୍ କରିପାରିନଥିଲେ। ତେଣୁ ସେ ତାଙ୍କର ସେ ଘରଟା ଇନକମ୍ପ୍ଲିଟ୍ ହେଇକରି ରହିଥିଲା। ତ ତାପରେ ଆମେ ନେସେସରି ଫଲୋଅପ୍ ପରେ ବିଡ଼ିଓଙ୍କ ସାଥିରେ, ତାପରେ ବିଡ଼ିଓ ଆମ ଅଫିସକୁ, ଡିଏଲ୍ଏସ୍ ଅଫିସକୁ ତାଙ୍କ ଲେଟର ନମ୍ବର 3361 ଡେଟେଡ଼ 26/11/20ରେ ଆମ ଅଫିସକୁ ଜଣାଇଛନ୍ତି ଯେ ସେଇ ବୃଦ୍ଧାଙ୍କ ଫେଭରରେ ଆମର ଡିଆର୍ଡିଏ ଡିପାର୍ଟମେଣ୍ଟରୁ ଗୋଡସେଡ୍ ଆପ୍ରୁଭ୍ ହେଇଛି। ତ ସେଇ ଯେଉଁ ଗୋଡସେଡ୍ରୁ ଯାହା ପଇସା ଆସିବ, ତ ସେ ବୃଦ୍ଧାଙ୍କର ଯେଉଁ ଇନକମ୍ପ୍ଲିଟ୍ ହାଉସ୍ ଅଛି ସେଇଟାକୁ କମ୍ପ୍ଲିଟ୍ କରିବା ପାଇଁ ବ୍ଲକ୍ ଅଥରିଟିଙ୍କ ତରଫରୁ ସମସ୍ତ ପ୍ରକାର ନେସେସରି ଷ୍ଟେପ୍ ନିଆଯାଇଛି ବୋଲି ବିଡ଼ିଓ ଲେଖିକି ଜଣାଇଛନ୍ତି। ତା ସହିତ ଯେହେତୁ ବୃଦ୍ଧାଙ୍କର କେହି ନାହାନ୍ତି, ତାଙ୍କ ପୁତ୍ର ନାହାନ୍ତି କି ତାଙ୍କ ସ୍ୱାମୀ ନାହାନ୍ତି, ତେଣୁ ସେ ନିତ୍ୟଦିନ ଜୀବନ କିପରି ଅତିବାହିତ କରିବେ, କେମିତି ଚଳିବେ, ସେଇ ଉପରେ ମଧ୍ୟ ଆମ ଅଫିସ ତାଙ୍କୁ ବିଡ଼ିଓଙ୍କୁ କ୍ୱେରି କରିଥିଲା। ବିଡ଼ିଓ ପୁଣି ଲେଖିକି ଦେଇଛନ୍ତି ଯେ ସେଇ ରିଲେଟେଡ଼୍ରେ ଯେ ବୃଦ୍ଧାଙ୍କୁ ବର୍ତ୍ତମାନ ତାଙ୍କର ଓଲ୍ଡ ଏଜ୍ ପେନସନ୍ ସ୍କିମ୍ ଆଉ ଅନ୍ତ୍ୟୋଦୟ ଅନ୍ନ ଯୋଜନାର ବେନିଫିଟ୍ ବର୍ତ୍ତମାନ ବୃଦ୍ଧା ପାଉଛନ୍ତି ତାଙ୍କର ଚଳିବା ପାଇଁ।
ତା ପାଇଁ ତ ଇମିଡ଼ିଏଟ୍ ଆମେ ଘର ଦେଇପାରିଲୁନି, ଯେହେତୁ ବିଜୁ ପକ୍କା ଘର ସ୍କିମ୍ ବି ଏବେ ଯେହେତୁ ନାହିଁ, ଆମେ ଦେଇପାରିଲୁନି। କିନ୍ତୁ ଅନ୍ୟ ବାଟ ଥ୍ରୁରେ ଆମେ ଗୋଟେ କ'ଣ କହିବା, ଛେଳି ଗୁହାଳ ଗୋଟେ ସ୍କିମ୍ଟା ଗୋଟେ ଆପ୍ରୁଭ୍ କରିଛୁ ଏବଂ ସେଇ ସ୍କିମ୍ରେ ଅନ୍ତତଃ ଗୋଟେ ଛାତଟେ ତା ମୁଣ୍ଡ ଉପରେ କରିବା ପାଇଁ ଆମେ ଯୋଜନା କରିଛୁ, ଆଉ ସେଇଟା ବି ଆପ୍ରୁଭ୍ ହେଇଯାଇଛି। କିନ୍ତୁ ଖାଲି ଏବେ ପୁଣି ସେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ଟା ଟିକେ ରହିଯାଉଛି, ଯେଉଁଥିପାଇଁ କି ଆମେ ଇମିଡ଼ିଏଟଲି ଷ୍ଟାର୍ଟ କରିପାରୁନୁ। ସେଇଟା ଭାବୁଛି ଏଇ ଅନ୍ୟାନ୍ୟ ଗୋଟେ ଏନଜିଓ ସଂସ୍ଥାକୁ ଧରୁଛି, ତାଙ୍କ ମାଧ୍ୟମରେ ସେ ଲୋକାଲ୍ ଇସ୍ୟୁଟା ଟିକେ ସଲ୍ଭ କରିଦେଇକି ଆମେ ଘରଟା ଷ୍ଟାର୍ଟ କରିଦେବୁ। ପାଇବାକୁ ହେଲେ ଲେଟ୍ ହେଇଥାନ୍ତା, କିନ୍ତୁ ଏବେ ତାକୁ ଇମିଡ଼ିଏଟ୍ ଦରକାର। ଆଉ ଘର ହେଲା ବେଳକୁ ଡେରି ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାକୁ ସାମିଲ କଲାବେଳକୁ ତାର ପାଳି କେବେ ଆସିବ, ତାପରେ ସେ ପାଇବ। ପୁଣି ଥିଲା ବିଜୁ ପକ୍କା ଘର ହେଲେ ପାଇଯାଇଥାନ୍ତା, କିନ୍ତୁ ଏବେ ଫିଲହାଲ ତ ନାହିଁ ନା, ବିଜୁ ପକ୍କା ଘର ଯେହେତୁ ବନ୍ଦ ଅଛି, ଆମେ ଆଉ ତାକୁ ଆସୁରାନ୍ସ ଦେଇପାରୁନୁ।
କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ସହିତ ତେଲକୋଇରୁ ଚିନ୍ମୟ କୁମାର ସାହୁ, ଓଟିଭି।